ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପାଟ୍ରୋଲିଂ ବେଳେ ମିଳିଛି 30 ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା ସୁକମା ରାସ୍ତାର ଚାଲନଗୁଡ଼ା ନିକଟରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ଫର୍ଚୁନର ଗାଡ଼ି ଛତିଶଗଡ଼ରୁ ମାଲକାନଗିରି ଆଡ଼କୁ ଆସୁଥିବା ଦେଖିବାକୁ ମିଳିଥିଲା। ଗାଡ଼ିକୁ ଭଲ ଭାବେ ଚେକିଂ କରିବାରୁ ସେଥିରେ 30 ଲକ୍ଷ ଟଙ୍କା ଜବତ ହୋଇଛି। ପୋଲିସ ଏହି ଘଟଣାରେ ଟଙ୍କାକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମାଲକାନଗିରି ପୋଲିସ ଅଟକ ରଖି ପଚରାଉଚରା ବି କରୁଛି। ଏତେ ଟଙ୍କା କାହାର ଓ କେଉଁଠିକି ଯାଉଥିଲା, ତାହା ଏବେ ସମସ୍ତଙ୍କ ମନରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପାଟ୍ରୋଲିଂ ବେଳେ ମିଳିଛି 30 ଲକ୍ଷ ଟଙ୍କା। ମାଲକାନଗିରି ଜିଲ୍ଲା ସୁକମା ରାସ୍ତାର ଚାଲନଗୁଡ଼ା ନିକଟରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଏକ ଫର୍ଚୁନର ଗାଡ଼ି ଛତିଶଗଡ଼ରୁ ମାଲକାନଗିରି ଆଡ଼କୁ ଆସୁଥିବା ଦେଖିବାକୁ ମିଳିଥିଲା। ଗାଡ଼ିକୁ ଭଲ ଭାବେ ଚେକିଂ କରିବାରୁ ସେଥିରେ 30 ଲକ୍ଷ ଟଙ୍କା ଜବତ ହୋଇଛି। ପୋଲିସ ଏହି ଘଟଣାରେ ଟଙ୍କାକୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମାଲକାନଗିରି ପୋଲିସ ଅଟକ ରଖି ପଚରାଉଚରା ବି କରୁଛି। ଏତେ ଟଙ୍କା କାହାର ଓ କେଉଁଠିକି ଯାଉଥିଲା, ତାହା ଏବେ ସମସ୍ତଙ୍କ ମନରେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।